ଅଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ଓ ଅଖିଳ ଓଡ଼ିଶା ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିଯୁକ୍ତି ଦାବି ଓ ଆଉଟସୋର୍ସିଂକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଆସନ୍ତା ଡିସେମ୍ବର 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଧର୍ମଘଟ କରିବେ। ସୂଚନା ଅନୁସାରେ ଡିସେମ୍ବର 4ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଡିସେମ୍ବର 5ରେ ବ୍ୟାଙ୍କ ଅଫ୍ ବରୋଦା ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ, December 6ରେ କାନାରା bank O central bank of India, December 7ରେ Indian bank O UCO bank, December 8ରେ union bank of India O bank of ମହାରାଷ୍ଟ୍ରରେ ଧର୍ମଘଟ ହେବ। ଡିସେମ୍ବର 11ରେ ସମସ୍ତ ଘରୋଇ ବ୍ୟାଙ୍କରେ ଧର୍ମଘଟ ହେବ। ଡିସେମ୍ବର 6ରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଧର୍ମଘଟ ହେବ। 2024 ଜାନୁଆରୀ 7ରେ ରାଜ୍ୟବ୍ୟାପୀ ଧର୍ମଘଟ କରାଯିବ। ଜାନୁଆରୀ 10 ଓ 11ରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ ହେବ ବୋଲି ଏଆଇବିଇଏ ପକ୍ଷରୁ ସୂଚନା ଦିଆଯାଇଛି।